ସରସ୍ୱତୀ ଶିଶୁ ମନ୍ଦିର ଜଗଦାରେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ସଭା। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଜଗଦା ଶିକ୍ଷାବର୍ଷ 2021-2022 ମ୍ୟାଟ୍ରିକ୍ ପରୀକ୍ଷାରେ ପୂର୍ବବର୍ଷର ସମସ୍ତ ରେକର୍ଡକୁ ଭାଙ୍ଗି ଅଭୂତପୂର୍ବ ସଫଳତା ହାସଲ କରିଛି। ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ମୋଟ 65 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ A1 10 ଜଣ, A2 19 ଜଣ, B1 21 ଜଣ, B2 12 ଜଣ ଏବଂ C 3 ଜଣ ଛାତ୍ରଛାତ୍ରୀ ରହି 100% ସଫଳତା ଅର୍ଜନ କରି ବିଦ୍ୟାଳୟରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ଶ୍ରୀମାନ ସ୍ୱସ୍ତିକ ପାତ୍ର ସର୍ବୋଚ୍ଚ 583 ନମ୍ବର ରଖି ବିଦ୍ୟାଳୟକୁ ଗୌରବ ମଣ୍ଡିତ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ସଭାପତି ଶିଳ୍ପପତି ଶ୍ରୀ ଅଶୋକ କକ୍କଡ଼ ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସଭାର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବୈଷ୍ଣବ ଚରଣ ମହାପାତ୍ର ଓ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ସଭାର ଉଦ୍ଦେଶ୍ୟ ଜ୍ଞାପନ କରି ନିରନ୍ତର ଉଦ୍ୟମ ଦ୍ୱାରା କିପରି ସଫଳତାର ଶୀର୍ଷ ସ୍ଥାନ ଲାଭ କରାଯାଇପାରେ, ତାହା ଅନେକ ଦୃଷ୍ଟାନ୍ତ ମାଧ୍ୟମରେ ଅବତାରଣା କରିଥିଲେ। ସଭାପତି ଶ୍ରୀଯୁକ୍ତ କକ୍କଡ଼ ଏହି ସଫଳତାରେ ଅତ୍ୟନ୍ତ ଆନନ୍ଦିତ ହେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସମ୍ପାଦକ ଶ୍ରୀ ଗୋଦାବରୀ ଶତପଥୀ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ପରବର୍ତ୍ତୀ ପିଢ଼ି କିପରି ଅଧିକରୁ ଅଧିକ A1ରେ ରହି ବିଦ୍ୟାଳୟର ମୁଖକୁ ଉଜ୍ଜଳ କରିବା ପାଇଁ ପ୍ରେରଣା ଦେଇଥିଲେ। ଶ୍ରୀମାନ ସ୍ୱସ୍ତିକ ପାତ୍ର 583, ଶ୍ରୀମାନ ରୀତିଶ ସାହୁ 582, ଶ୍ରୀମାନ ପ୍ରଦୀପ ଗିରି 572, ସୁଶ୍ରୀ ପ୍ରତିଭା ନନ୍ଦ 557, ସୁଶ୍ରୀ ମନୀଷା ମହାନ୍ତି 555, ଶ୍ରୀମାନ ସଂଗ୍ରାମ ସାହୁ 553, ଶ୍ରୀମାନ ବୁଦ୍ଧଦେବ ସାହୁ 551, ଶ୍ରୀମାନ ସୁଜିତ କୁମାର ସାହୁ 548, ସୁଶ୍ରୀ ସ୍ନେହା ରାଉତ 544 ଓ ଶ୍ରୀମାନ ଅନିମେଷ ମଣ୍ଡଳ 541 ମାର୍କ ରଖି A1ରେ ରହିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଓ ମିଷ୍ଟାନ୍ନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନେ କଠିନ ଅଧ୍ୟବସାୟ, ଗଭୀର ଆତ୍ମବିଶ୍ୱାସ ଓ ଗୁରୁଜୀ ଗୁରୁମାଙ୍କର ପ୍ରେରଣା ଓ ପ୍ରଚେଷ୍ଟା ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସଭା ଶେଷରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।